ଇତିହାସ ରଚିବାକୁ ଆଉ କିଛି ସମୟ ବାକି ରହିଛି। ଏହା ପୂର୍ବରୁ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3କୁ ସ୍ୱାଗତ କରିଛି ଚନ୍ଦ୍ରୟାନ 2। ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ମଡ୍ୟୁଲରକୁ ସ୍ୱାଗତ କରିଛି ଚନ୍ଦ୍ରୟାନ 2ର ଅର୍ବିଟର। ଚନ୍ଦ୍ରୟାନ 3କୁ welcome ବଡି ଭାବେ ସମ୍ବୋଧନ କରିଛି ଚନ୍ଦ୍ରୟାନ 2। ଏମଓଏକ୍ସ ପାଖରେ ଏବେ ଲ୍ୟାଣ୍ଡର ମଡ୍ୟୁଲର ପହଞ୍ଚିବା ପାଇଁ ଅନେକ ରୁଟ୍ ରହିଛି। 4 ବର୍ଷ ପୂର୍ବେ ଭାରତର ମିଶନ ମୁନ୍ ବିଫଳ ହୋଇଥିଲା, କିନ୍ତୁ ଚନ୍ଦ୍ରୟାନ 2ର ଅର୍ବିଟର ଏବେ ବି ଚନ୍ଦ୍ରର କକ୍ଷରେ ସ୍ଥାପିତ ହୋଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଜ୍ଞାନିକ ମାୟାଧର ସ୍ୱାଇଁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଚନ୍ଦ୍ରୟାନ 3କୁ ସ୍ୱାଗତ କରିସାରିଛି ଚନ୍ଦ୍ରୟାନ 2, ଇତିହାସ ରଚିବାକୁ ଆଉ କେତେ ସମୟ ବାକି ସାର୍?
ଲକ୍ଷ୍ୟ ଅଛି 23 ତାରିଖ ସନ୍ଧ୍ୟା 6ଟା 5 4 ମିନିଟ୍। ଆମର ନିଶ୍ଚୟ ଆମେ ସେଇ ସମୟକୁ ଉତ୍ସାହ ସହିତ ଅପେକ୍ଷା କରିଛୁ। ସବୁ ତ ଠିକ ଠାକ ଚାଲିଛି। ବର୍ତ୍ତମାନ ଚନ୍ଦ୍ରଯାନ 2 ଆଉ 3 ମଧ୍ୟରେ ମଧ୍ୟ ଯୋଗାଯୋଗ ସ୍ଥାପିତ ହେଇପାରିଲାଣି। ତେଣୁ ବର୍ତ୍ତମାନ ଆଉ ଆମର ଯୋଉ ଇସ୍ରୋ ବୈଜ୍ଞାନିକ ଆଉ ଗୋଟେ ସୁବିଧା ହେଇଗଲା, ଆମେ ଲ୍ୟାଣ୍ଡର ସହିତ ଗୋଟେ ଡାଇରେକ୍ଟ ଯୋଗାଯୋଗ ଆମର ଅଛି। ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡର ସହିତ ଚନ୍ଦ୍ରଯାନ 2ର ଅର୍ବିଟର ଯୋଗାଯୋଗ ହେଇଗଲା ଏବଂ ଚନ୍ଦ୍ରଯାନ 2 ସହିତ ଆମର ଇସ୍ରୋ ଯୋଗାଯୋଗ ଅଛି, ତେଣୁ ଆଉ ଗୋଟେ ଯୋଗାଯୋଗ ଭାୟା ଚନ୍ଦ୍ରଯାନ 2 ଆସିଗଲା। ତେଣୁ ଆମକୁ ଏଇଟା ଆଉ ଗୋଟେ ସୁବିଧା ହେଇଗଲା। ଯଦି କୌଣସି କାରଣରୁ ଲ୍ୟାଣ୍ଡର ସହିତ ଡାଇରେକ୍ଟ ଯୋଗାଯୋଗ ନ ହେଇପାରିଲା, ତାହେଲେ ଆମେ ଚନ୍ଦ୍ରଯାନ 2 ଥ୍ରୁରେ ମଧ୍ୟ ଯୋଗାଯୋଗ କରିପାରିବା। ଏଇଟା ବହୁତ ବଡ଼ ସାଫଲ୍ୟ ଆମର ହେଲା।
ଓକେ ସାର୍, ଇଏ ଚନ୍ଦ୍ରୟାନ 2 ବିଫଳ ହୋଇଥିଲା, କିନ୍ତୁ ତାର ଅର୍ବିଟର ଏବେ ବି ଚନ୍ଦ୍ରର କକ୍ଷରେ ସ୍ଥାପିତ ହୋଇଛି ଏବଂ ଇଏ କୋଉଠି ନା କୋଉଠି ଚନ୍ଦ୍ରୟାନ 3 ମିଶନକୁ ବହୁତ ସାହାଯ୍ୟ କରୁଛି କୁହାଯାଇପାରେ।
ଆକ୍ଚୁଆଲି ଚନ୍ଦ୍ରଯାନ 2କୁ ଆମେ ସମ୍ପୂର୍ଣ୍ଣ ବିଫଳ କହିପାରିବାନି। ଆମର ଇସ୍ରୋ ବୈଜ୍ଞାନିକ ଏହାକୁ 80% ମଧ୍ୟ ସଫଳ ବୋଲି କହୁଛନ୍ତି। ଆମ ଚନ୍ଦ୍ରଯାନ 2ରେ ଚନ୍ଦ୍ରଯାନ 3 ଭଳି ତିନୋଟି ମଡ୍ୟୁଲ ଥିଲା, ଗୋଟିଏ ଅର୍ବିଟର, ଲ୍ୟାଣ୍ଡର ଆଉ ରୋଭର।
ରୋଭର, ଆଜ୍ଞା।
ଲ୍ୟାଣ୍ଡର ଓ ରୋଭର ସଫ୍ଟ ଲ୍ୟାଣ୍ଡିଂ ହେଇପାରିଲା ନାହିଁ, ତେଣୁ ତା ସହିତ ଆମର ଯୋଗାଯୋଗ ରହିଲା ନାହିଁ। କିନ୍ତୁ ଅର୍ବିଟର ଏ ପର୍ଯ୍ୟନ୍ତ 2019 ମସିହାରୁ ଆଜି ପର୍ଯ୍ୟନ୍ତ ଚନ୍ଦ୍ରକୁ ପରିଭ୍ରମଣ କରୁଛି ଏବଂ ଆମକୁ ବିଭିନ୍ନ ତଥ୍ୟ ପଠାଉଛି। ଏପରିକି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଯୋଉଠି ଅବତରଣ କରିବ, କୋଉଠି କଣ, ସବୁ ଜାଗା ଡିଟେଲ ଚିତ୍ର ଆମେ ଚନ୍ଦ୍ରଯାନ 2 ଅର୍ବିଟରରୁ ପାଉଛେ। ତେଣୁ ଏଇଟା ଆମର ଗୋଟେ ବହୁତ ସୁବିଧା ଅଛି। ଆମ ପାଖରେ ଗୋଟେ ଅଛି ହେଲ୍ପିଂ ହ୍ୟାଣ୍ଡ ଭଳିଆ ଚନ୍ଦ୍ରଯାନ 2 ଅଛି।
ବିଲକୁଲ, ଇଏ ଚନ୍ଦ୍ରୟାନ 2 ର ଯୋଉ ଅର୍ବିଟର ଯାହା ଏବେ ବି ଚନ୍ଦ୍ରର କକ୍ଷରେ ସ୍ଥାପିତ ହୋଇଛି, ଗୋଟେ ବହୁତ ବଡ଼ ଉପଲବ୍ଧି, ଯାହାକି ଚନ୍ଦ୍ରୟାନ 3 ମିଶନକୁ ବହୁତ ସାହାଯ୍ୟ କରୁଛନ୍ତି ଆପଣ କହୁଛନ୍ତି। ସାର୍, ଯାହା ଡିସାଇଡ୍ କରାଯାଇଛି, ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଛି, 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3 ଏବଂ ଆଜି ହେଉଛି 21 ତାରିଖ। ଏବେ କ'ଣ ପ୍ରକ୍ରିୟା ଜାରି ରହିଛି ବୋଲି କହିପାରିବେ ସାର୍?
ନା, ଆମର ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ସର୍ବନିମ୍ନ କକ୍ଷକୁ ଆସିଗଲାଣି। ଚନ୍ଦ୍ର ଠାରୁ 25 କିଲୋମିଟର ଉଚ୍ଚରେ ସେ ଅଛି। ଆମେ ଅପେକ୍ଷା କରିଛୁ, ଇସ୍ରୋ ଅପେକ୍ଷା କରିଛି 23 ତାରିଖ ସନ୍ଧ୍ୟା 6ଟା ସମୟକୁ। ସେଇ ସମୟ ଆସିଲେ ଏହା ସେଇଠାରୁ ଲ୍ୟାଣ୍ଡ କରିବ। ବାକି ସବୁ ପୂର୍ବ ପ୍ରସ୍ତୁତି ଶେଷ ହୋଇଛି। ସେଇ ସମୟ କାହିଁକି ଅପେକ୍ଷା କରାଯାଇଛି? ଆମେ ଚନ୍ଦ୍ରରେ ପୁରା ଗୋଟେ ଦିନ କାମ କରିବାକୁ ଚାହୁଁଛୁ ଆଉ ଚନ୍ଦ୍ରର ଠିକ ସୂର୍ଯ୍ୟୋଦୟ ବେଳକୁ ଆମେ ସେଟା ଲ୍ୟାଣ୍ଡ କଲେ ଗୋଟିଏ ଦିନ କାମ କରିବୁ, ମାନେ ଆମ ପୃଥିବୀର 14 ଦିନ ସହ ସମାନ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ ବିସ୍ତୃତ ଭାବରେ। ବର୍ତ୍ତମାନ ଚନ୍ଦ୍ରୟାନ 3କୁ ସ୍ୱାଗତ କରିଛି ଚନ୍ଦ୍ରୟାନ 2, ଅର୍ଥାତ୍ ଯେଉଁ ଅର୍ବିଟର ଚନ୍ଦ୍ରୟାନ 2ରୁ ଥିଲା, ଯାହା ଏବେ ବି ଚନ୍ଦ୍ରର କକ୍ଷରେ ସ୍ଥାପିତ ହୋଇଛି, ତାହା ଚନ୍ଦ୍ରୟାନ 3କୁ ସ୍ୱାଗତ କରିଛି। ଇତିହାସ ରଚିବାକୁ ମଝିରେ ଆଉ ଗୋଟିଏ ଦିନ ବାକି। 23 ତାରିଖରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3, ଇଏ ନେଇ ଲକ୍ଷ୍ୟ ରଖିଛି ଇସ୍ରୋ।